ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଏଇ ଭିଡ଼ିଓଟିକୁ ଗୋଟେ ଥର ନିଶ୍ଚୟ ଦେଖନ୍ତୁ। ଦେଖିଲା ପରେ ଆପଣଙ୍କୁ ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ବହୁତ ସହଜ ଆଉ ସରଳ ଉପାୟରେ ଆଜି ଆମେ ଏଇ ରେସିପିଟିକୁ ପ୍ରସ୍ତୁତ କରିବା। ଆମେ ତ ସମସ୍ତେ ମାଛ ତରକାରୀ ପ୍ରସ୍ତୁତ କରେ, ହେଲେ ମୁଁ କେଉଁ ଶୈଳୀରେ ପ୍ରସ୍ତୁତ କରିଛି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ମାଛକୁ ଆମେ ଭଲ ଭାବେ ଧୋଇ ନେବା। ମୁଁ ଏଠି 1.5 କେଜି ମାଛ ନେଇଛି। ମାଛଟିକୁ ଭଲ ଭାବେ ଧୋଇକି ସଫା କରି ପାଣିକୁ ବାହାର କରିନେବେ। ତାପରେ ଆମେ ଏଠି ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା। ଲୁଣ ଆଉ ହଳଦୀକୁ ମାଛ ସହିତ ଆମେ ଭଲ ଭାବେ ହାତରେ ମିଶାଇ ନେବା। ସବୁ ମାଛ ସହିତ ଲୁଣ ଆଉ ହଳଦୀକୁ ଆପଣମାନେ ଏଠି ଭଲ ଭାବରେ ମିଶାଇ ନେବେ। ପୁରା ବେସିକ୍ ପ୍ରଣାଳୀରେ ଯେମିତି ଆମର ଘରେ ମାଛ ତରକାରୀଟି ପ୍ରସ୍ତୁତ ହୁଏ, ସେଇ ଉପାୟରେ ପ୍ରସ୍ତୁତ କରିବା, କିନ୍ତୁ ବହୁତ ଟେଷ୍ଟି ଲାଗିବ ଏଇ ରେସିପିଟି। ଆପଣ ଗୋଟେ ଥର ଏଇ ପ୍ରୋସେସ୍ରେ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଏବେ ମାଛ ଘୋଡ଼େଇକି ଆମେ ରଖିଦେବା। ତା ଭିତରେ ଚାଲନ୍ତୁ ମସଲା ସବୁ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଠି ଦୁଇଟି ମୁଁ ରସୁଣକୁ ଛଡ଼େଇକି ନେଇଛି, ମିଡ଼ିୟମ୍ ସାଇଜ୍ର ଦୁଇଟି ରସୁଣକୁ ଛଡ଼େଇ ନେଇଛି, ଆଉ ଦୁଇଟି ଛୋଟ ସାଇଜ୍ର ପିଆଜକୁ କାଟିକି ଏଠି ନେଇଛି, ଆଉ 2 ଇଞ୍ଚର ଅଦାକୁ ଦେଇଦେବା। ଦେଲା ପରେ ଆମେ ଏବେ ସେଥିରେ ଦେବା 3ଟି ଶୁଖିଲା ଲଙ୍କା ଦେଇଦେବା। ଏବେ ଆମେ ସେଥିରେ ଗୋଟେ ଚାମଚ ପାନ ମଧୁରୀ ଆଡ଼୍ କରିବା। ଆପଣ ପାନ ମଧୁରୀ ଦେଇ ଗୋଟେ ଥର ଦେଖନ୍ତୁ, ଆପଣଙ୍କ ରେସିପିଟି କେତେ ଟେଷ୍ଟ ଲାଗିବ, ଆପଣ ବିଶ୍ୱାସ କରିପାରିବେନି। ଆ ଯୋଗୁଁ ଆମର ମାଛ ତରକାରୀର ସ୍ୱାଦ ପୁରା ଭିନ୍ନ ଆସିବ। ଅଳ୍ପ ଟିକେ ପାଣି ଦେଇ ଆମେ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଆମର ଏଠି ମସଲାଟି ପ୍ରସ୍ତୁତ ହେଇଯାଇଛି। ତାପରେ ଚାଲନ୍ତୁ ଆମେ ଆଉ ଗୋଟିଏ ମସଲା ଏଠି ପ୍ରସ୍ତୁତ କରିବା, ଯାହା ପାଇଁ ମୁଁ ଏଠି 4ରୁ 5 ଚାମଚ ଦହି ନେଇଛି। ଦହିଟି ମୋର ଏଠି ବେଶୀ ଖଟା ହେଇନି, ଆପଣ ମଧ୍ୟ ବେଶୀ ଖଟା ଦହିର ବ୍ୟବହାର କରିବେନି। ସେଇ ଦହିରେ ଆମେ ଏବେ ଦେବା 2 ଚାମଚ ଧନିଆ ପାଉଡ଼ର, 1 ଚାମଚ ଏଠି ଦେବା ଜିରା ପାଉଡ଼ର, 1 ଚାମଚ ଆମେ ଏବେ ହଳଦୀ ଗୁଣ୍ଡ ଦେବା। ଏବେ ଆମେ ସେଥିରେ ଦେବା 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, କାରଣ ଆମେ ଲଙ୍କା ବାଟିଛେ, ସେଇ ଅନୁସାରେ ରାଗଟି ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଠି ଆଡ଼୍ କରିବେ। ଆକୁ ଏବେ ଭଲ ଭାବେ ଫେଣ୍ଟି ନେବା। ଦହି ସହିତ ମସଲାକୁ ଭଲ ଭାବରେ ମିଶାଇ ନେବେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଏଠି ମସଲାକୁ ଆମେ ଭଲ ଭାବେ ଦହିରେ ମିଶାଇ ନେଲେ। ଏବେ ତେଲ ମଧ୍ୟ ମୋର ଭଲ ଭାବରେ ଗରମ ହେଇଯାଇଛି। ଏବେ ସେଇ ତେଲରେ ଆମେ ମାଛକୁ ଭାଜିବା। ସେଇ ଦେଖନ୍ତୁ, ମୁଁ ଏଠି ଗୋଟେ ଘୋଡ଼ଣୀ ଧରିଛି, ଧରିକିରି ମୁଁ ମାଛ ଗୋଟେ ଗୋଟେ ପିସ୍ ଆଡ଼୍ କରୁଛି, କାରଣ ଏମିତି ଯଦି ଆମେ ଭାଜିବା, ମାଛର ଛିଟକା ଜମା ବି ଆମ ଉପରକୁ ଆସିବନି କି ଆମ ରୋଷେଇ ଘର ବି ଜମା ଅସନା ହେବନି। ଏଇ ପ୍ରୋସେସ୍ରେ ମୁଁ ସବୁ ମାଛ ଗୁଡ଼ିକୁ ଏଠି ଭାଜି ନେଉଛି। ଆପଣ ଏମିତି ଘୋଡ଼ଣୀ ଦେଇ ଏପଟ ସେପଟ ଲେଉଟା ପେଉଟା କରି ତାକୁ ଭଲ ଭାବେ ମାଛଟିକୁ ଭାଜି ନେବେ। ମାଛ ଭଜାଟି ମଧ୍ୟ ଆପଣଙ୍କ ଉପରେ ନିର୍ଭର କରେ, କାରଣ ସମସ୍ତଙ୍କ ଘରେ ମାଛ ଭଜାର ଶୈଳୀ ମଧ୍ୟ ଅଲଗା। କାହା ଘରେ ଟିକେ କଞ୍ଚା ମାଛ ଭଜା ହୁଏ, କାହା ଘରେ ଟିକେ ମାଛଟିକୁ ଭଲ ଭାବେ ଭଜାଯାଏ। ତେଣୁକରି ଆପଣଙ୍କ ପସନ୍ଦ ଅନୁସାରେ ଆପଣ ମାଛ ଗୁଡ଼ିକୁ ଭାଜି ନେବେ। ସେଇ ପ୍ରୋସେସ୍ରେ ଆଉ ଯେଉଁ ମାଛ ଗୁଡ଼ିକ ଅଛି, ତାକୁ ମଧ୍ୟ ଆମେ ଏବେ ଭାଜି ନେବା। ଆପଣ ଯଦି ଏମିତି ଘୋଡ଼ଣୀ ଦେଇ ମାଛଟିକୁ ଭାଜିବେ, ମାଛଟି ଶୀଘ୍ର ଭାଜି ହେବା ସହିତ ଘର ବି ଅସନା ହୁଏନି ଆଉ ତେଲର ଛିଟକା ଆପଣଙ୍କ ଉପରକୁ ମଧ୍ୟ ଜମା ବି ଆସିବନି। ସେଇ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ସବୁ ମାଛ ଗୁଡ଼ିକ ଏଠି ମୁଁ ଭାଜି ନେଲି। ଦେଖନ୍ତୁ, ଏଠି ମାଛ ଭଜା ଆମର ସମ୍ପୂର୍ଣ୍ଣ ହେଇଗଲା ବା ସରିଗଲା। ଯେଉଁ ବଳକା ତେଲ ଅଛି, ଆମେ ଏବେ ସେଇ ତେଲରେ ଆମେ ଏବେ ଭାଜି ନେବା ଆଳୁ ଆଉ ଦେଶୀ ଆଳୁ। ଦେଶୀ ଆଳୁ ଦେଇ ଯଦି ଆପଣ ମାଛ ତରକାରୀ କେବେ କରିନାହାନ୍ତି, ତାହେଲେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ଆପଣ ଗୋଟେ ଭିନ୍ନ ସ୍ୱାଦର ତରକାରୀ ମିଳିବ, କାରଣ ସତରେ ବହୁତ ଟେଷ୍ଟି ଲାଗେ। ଏବେ ସେଇ ଦେଶୀ ଆଳୁ ଆଉ ଆଳୁକୁ ଦେଲା ପରେ ଆମେ ସେଥିରେ ଲୁଣ ଦେଇଦେବା ଆଉ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇ ଆମେ ଏବେ ପରିବାଟିକୁ ଭାଜି ନେବା। ଯଦି ଆମେ ପରିବାରେ ଏମିତି ଲୁଣ ହଳଦୀ ଦେଇ ଟିକେ ଭାଜି ନେଉଛେ, ଆମ ଆଳୁର ଯେଉଁ ଅଲଣା ଅଂଶ ଥାଏ ସେଇଟା ବି କଟିଯିବ ଆଉ ଦେଶୀ ଆଳୁଟି ମଧ୍ୟ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଆମେ ତେଲରେ ତାକୁ ଲାଲ ଲାଲ କରି ପୁରା ଭାଜି ନେବା। ଦେଖନ୍ତୁ, ଦେଶୀ ଆଳୁ ଆଉ ଆଳୁ ଆମର ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଚାଲନ୍ତୁ, ଯେଉଁ ବଳକା ତେଲ ଅଛି ସେଥିରେ ମୁଁ ଆଉ 1-2 ଚାମଚ ତେଲ ଆଡ଼୍ କଲି। ତେଲଟିକୁ ଭଲ ଭାବେ ଗରମ ହେଲା ପରେ 1 ଚାମଚ ଜିରା ଦେବା ଆଉ ଅଧା ଚାମଚ କଳା ଜିରା। କଳା ଜିରା ଦେବା ପାଇଁ ଜମା ବି ଭୁଲିବେନି, କଳା ଜିରା ଦେଲେ ମଧ୍ୟ ବହୁତ ଟେଷ୍ଟ ଲାଗିବ। 2ଟି ତେଜପତ୍ର, 2 ଖଣ୍ଡ ଡାଲଚିନି, 2ଟି ଶୁଖିଲା ଲଙ୍କା ଦେଇଦେବା। ଏଠି ଜିରା ଟିକେ ଭଲ ଭାବେ ଫୁଟିଗଲା ପରେ କାଟି ରଖିଥିବା ପିଆଜକୁ ଦେଇଦେବା। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଦେଇଛି। ପିଆଜକୁ ଦେଇ ତାକୁ ଏବେ ଅଳ୍ପ ଟିକେ ଲୁଣ ଦେଇ ପିଆଜଟିକୁ ଲାଲ ଲାଲ କରି ଭାଜି ନେବା। ପିଆଜରେ ଯଦି ଆମେ ଏମିତି ଲୁଣ ଦେଇ ଟିକେ ଭାଜୁଛେ, ଆମ ପିଆଜଟି ତରକାରୀରେ ଭଲ ଭାବରେ ମିଶିଯାଏ।
ପିଆଜଟି ଭାଜି ହେଲା ପରେ ବାଟି ରଖିଥିବା ମସଲାକୁ ଦେଇ ମୋ ପିଆଜ ସହିତ ଭଲ ଭାବେ ମିଶାଇ ନେବା। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ମଧ୍ୟ ଆଡ଼୍ କରିନେବା। ପାଣି ଟିକେ ଆଡ଼୍ କରି ବା ଗ୍ରାଇଣ୍ଡର ଜାର୍କୁ ଧୋଇକି ଏଠି ଦେଇଦେବା। ମସଲାଟିକୁ ଏଠି କଷି ହେବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନିଅନ୍ତୁ। ଏବେ ତାକୁ ଆମେ ମସଲାଟିକୁ କଷି ହେବା ପାଇଁ ଛାଡ଼ିବା। କିଛି ସମୟ ପରେ ଦେଖନ୍ତୁ, ମସଲାଟି ଆମର ଏଠି ଧୀରେ ଧୀରେ କଷି ହେଇ ଆସିଲାଣି। କଷିଲା ପରେ ଯେଉଁ ଦହି ମିଶା ମସଲାଟି ଆମେ ରଖିଥିଲେ, ତାକୁ ଏବେ ଦେଇଦେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରା ସିମ୍ କରିନିଅନ୍ତୁ। ଆଉ ଗିନାକୁ ଧୋଇକି ମଧ୍ୟ ମୁଁ ଏଠି କିଛି ପାଣି ଦେଇଦେଲି। ତାପରେ ମସଲାଟିକୁ ଆମେ ଏବେ କଷିବା। ମସଲାଟିରୁ ଦେଖନ୍ତୁ, ମସଲାଟି ଫୁଟିବା ପର୍ଯ୍ୟନ୍ତ ଆପଣ ଏଠି ଭଲ ଭାବେ ଏମିତି ଲଗାତାର ମିଶାଇ ନେଉଥିବେ। ଯେତେବେଳେ ଫୁଟିବା ଆରମ୍ଭ କରିବ, ଆପଣ ଘୋଡ଼େଇ ମସଲାଟିକୁ ତେଲ ବାହାରିବା ପର୍ଯ୍ୟନ୍ତ କଷିବେ। ଏବେ ଆମେ ସେଥିରେ କାଟି ରଖିଥିବା 2ଟି ଟମାଟୋ ଦେଇଦେବା। ସ୍ୱାଦ ଅନୁସାରେ ଏଠି ଆମେ ଲୁଣ ମଧ୍ୟ ଆଡ଼୍ କରିନେବା। ଦେଇକି ଘୋଡ଼ଣୀ ଦେଇ ଟମାଟୋଟିକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋଟି ଆମର ଭଲ ଭାବେ ସିଝିଗଲାଣି। ସେହି ସମୟରେ ଆମେ ଭାଜି ରଖିଥିବା ଆଳୁ ଆଉ ଦେଶୀ ଆଳୁକୁ ଦେଇ ତାକୁ ଏବେ ଭଲ ଭାବରେ ମିଶାଇ ନେବା। ମିଶାଇ ନେଲା ପରେ ଘୋଡ଼ଣୀ ଦେଇ 1-2 ମିନିଟ୍ ପାଇଁ ଆକୁ ଛାଡ଼ି ନେବେ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ସେମିତି ସିମ୍ରେ ରଖିଥାନ୍ତୁ। ତା ଭିତରେ ଘୋଡ଼ଣୀ କାଢ଼ି ତାକୁ ଆମେ ମିଶାଇ ନେବା। ଆଉ ଏଠି ଅଳ୍ପ ଟିକେ, ସରି, ଆବଶ୍ୟକ ଅନୁସାରେ ଆପଣ ଏଠି ପାଣିଟିକୁ ଆଡ଼୍ କରିନେବେ। ପାଣିଟିକୁ ଦେଲା ପରେ ଆମେ ଘୋଡ଼ଣୀ ଦେଇ ଆଳୁଟିକୁ ସିଝିବା ପାଇଁ ପୁରା ଛାଡ଼ିବା। ମଝିରେ ଆପଣ ଘୋଡ଼ଣୀ କାଟି ଚେକ୍ କରିନେବେ। ଯଦି ଆପଣଙ୍କ ଆଳୁଟି ଏମିତି ସିଝି ଯାଇଥିବ, ତାହେଲେ ଆପଣଙ୍କୁ ଏଠି ମାଛ ଗୁଡ଼ିକୁ ଦେଇଦେବା। ମୁଁ ଏଠି ସବୁ ମାଛ ଦେଇନି, ଯେତିକି ମାଛ ଆମକୁ ଆବଶ୍ୟକ ବା ଦରକାର, ମୁଁ ସେଇ ଅନୁସାରେ ମାଛ ଗୁଡ଼ିକୁ ଏଠି ଦେଇଦେଲି। ମାଛ ଦେଲା ପରେ ଆମେ ଏବେ ତାକୁ ଘୋଡ଼ଣୀ ଦେଇଦେବା ଆଉ 3-4 ମିନିଟ୍ ଫୁଟିବା ପାଇଁ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବା। 3-4 ମିନିଟ୍ ପରେ ଘୋଡ଼ଣୀ କାଢ଼ି ତାକୁ ଆମେ ଟିକେ ମିଶାଇ ନେବା। ଯେହେତୁ ଆମର ଆଳୁଟି ସିଝି ଯାଇଥିଲା ଆଉ ସେଠି ତରକାରୀଟି ମଧ୍ୟ ଆମର ଏଠି ପ୍ରସ୍ତୁତ ହେଇଯାଇଛି। ଲାଷ୍ଟକୁ କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇଦେବା ଆଉ ଘୋଡ଼ଣୀ ଦେଇ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ବନ୍ଦ କରିନେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ଆପଣ ଏଠି ପାଣି ଦେଇଥିବେ। ଦେଖନ୍ତୁ, ଆମ ତରକାରୀଟି ଏଠି ଭଲ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଆଉ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ତରକାରୀଟି ଆମର କେତେ ଟେଷ୍ଟ ହେଇଥିଲା। ଆପଣ ନିଜେ ଯଦି ଏଇ ପ୍ରୋସେସ୍ରେ ଥରେ କରିବେ, ତାହେଲେ ଜାଣିପାରିବେ। ମୁଁ ଆଶା କରୁଛି ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଗୋଟେ ଥର ଘରେ ତ ଏଇ ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ହାତ ଚାଟି ଭାତ ଖାଇବେ ଆଉ ସମସ୍ତେ ଆପଣଙ୍କୁ ନିଶ୍ଚୟ ପ୍ରଶଂସା କରିବେ। ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।